ଭଲ ଡାଲି ହେବ, ଭଲ ଜାଗା ହେବ, ବାବାମାନେ। ଶାସ୍ତ୍ର କହନ୍ତି ଏମାନେ ସାଧୁ ନୁହେଁ, ଏମାନେ ହେଉଛନ୍ତି କେବଳ ସାଧାରଣ ଡୁପ୍ଲିକେଟ ବାବାଜୀ। ସାଧୁ କିଏ? ସେ ଏବେ ସାଧୁଙ୍କ ଲକ୍ଷଣ ଉଦ୍ଧବ ସାବଧାନେ ଶୁଣ। ସମତା, ସ୍ନେହ, ଜ୍ଞାନ, ସମଦର୍ଶୀ, ଏସବୁ ସାଧୁମାନଙ୍କ ଭିତରେ ରହିବା କଥା। ଆମେ ସେଇମାନଙ୍କ ସାଙ୍ଗ କଲେ ଆମ ଶରୀର ଉଦ୍ଧାର ହେବା, ଅସାଧୁ ସାଙ୍ଗ କଲେ ଆମେ ଦୁଃଖ ପାଇବା। ଉତ୍ତରାଖଣ୍ଡରେ ତୁଳସୀ ଦାସ କହିଲେ, ଚନ୍ଦନ କାଟେ କୁଠାର କାଟେ ଚନ୍ଦନ ଦୟା ତାରେ ନାହିଁ, କିନ୍ତୁ କୁଠାରେ ଚନ୍ଦନ ସୁଗନ୍ଧ ଦିଅଇ। ଚନ୍ଦନ କାଠ କିଏ କାଟছে? ଟଙ୍ଗିଆ କାଟছে। ଟଙ୍ଗିଆ ଚନ୍ଦନ କାଠ କାଟେ, କିନ୍ତୁ ଟଙ୍ଗିଆ କାମ କରସନ୍, ଭଟକା ସାଧୁ କରସନ୍। ଭଲ ଲୋକମାନେ ବି ଖରାପ କଥା କହିସନ୍। ଚନ୍ଦନ କାଠ ହଉଛି ଜ୍ଞାନୀ ଲୋକ, ସାଧୁ ଲୋକ। ଟଙ୍ଗିଆ ହଉଛି ଅସାଧୁ।